ଯାଜପୁର ଜିଲ୍ଲା ସାଂସଦ ଓ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବଡଚଣା ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରୋଡ୍ ଶୋ ଓ ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଭୂତପୂର୍ବ ଜନସମାଗମ ହେଉଥିବା ପରିଲକ୍ଷିତ ହୋଇଛି। ଏହି କ୍ରମରେ ଖଇରା ଓ ବଡଚଣା ପଞ୍ଚାୟତରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତ ସ୍ତରୀୟ ଗ୍ରାମରେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଓ ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସରପଞ୍ଚ ସଂଯୁକ୍ତା ମଲ୍ଲିକ ଓ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟା ରଶ୍ମିତା ମଲ୍ଲିକ ଓ ମଧୁସୂଦନ ବଳ, ଖଇରା ପଞ୍ଚାୟତ ସଭାପତି ବୈକୁଣ୍ଠନାଥ ବରାଳ, ପ୍ରକାଶ ପ୍ରଧାନ, ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ବିନୟ ପୃଷ୍ଟି ପ୍ରମୁଖ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ସମସ୍ତେ ଚେୟାରରେ ବସ, ସୁଖ ସହିତ ବସ।
ନିଶ୍ଚିତ ଭାବରେ କାଲି ପ୍ରମାଣିତ ହେଉଛି, ବର୍ଷା ପ୍ରିୟଦର୍ଶିନୀ ଉଭୟ ଯୋଡ଼ି ସଂଘରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବ ବୋଲି ଆମେ ଆଶା କରୁଛୁ।
ନେଳିଆ ପଞ୍ଚାୟତ ସ୍ୱାଗତ କରେ, ବର୍ଷା ଅପା ସ୍ୱାଗତ। ନେଳିଆ ପଞ୍ଚାୟତ ସ୍ୱାଗତ କରେ, ବର୍ଷା ଅପା ସ୍ୱାଗତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟୋଗ ଖବର।